ଢେଙ୍କାନାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକକୁ ଚାପିଦେଲା ପିଡିଏସ୍ ଚାଉଳ ଟ୍ରକ୍। ଦୁର୍ଘଟଣାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୃତକ ଢେଙ୍କାନାଳ ଟାଉନ ଥାନା ରଗଡ଼ି ସାହିର ଶ୍ୟାମସୁନ୍ଦର ନାୟକ। ଶ୍ୟାମସୁନ୍ଦରଙ୍କ ସ୍ତ୍ରୀ ଭାରତୀ ନାୟକକୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟ୍ରକ୍ ତଳେ ଚାପି ହୋଇ ରହିଛନ୍ତି ବାଇକ୍ ଚାଳକ। ଉଦ୍ଧାରରେ ଲାଗିଛନ୍ତି ସଦର ଅଗ୍ନିଶମ କର୍ମଚାରୀ। ଟ୍ରକ୍ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସପ୍ତଶଯ୍ୟା ପଟୁ ଢେଙ୍କାନାଳ ଟାଉନ ଅଭିମୁଖେ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ପିଡିଏସ୍ ଚାଉଳ ଟ୍ରକ୍ଟି ବାଇକ୍କୁ ଧକ୍କା ଦେଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ବାଇକ୍କୁ ଚିପି ଦେଇଛି ପିଡିଏସ୍ ଚାଉଳ, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ଯାହା ସୂଚନା ରହିଛି ଏବେ ବି ବାଇକ୍ ଚାଳକ ଟ୍ରକ୍ ଚକା ତଳେ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଗଲାଣି କି ଅଥୟ?
ଦେଖନ୍ତୁ ଏଲିନା, ଯାହାକି ବାଇକକୁ ଚାପିଦେଲା ପିଡିଏଫ ଚାଉଳ ଲୋଡ ଥିବା ଏକ ଟ୍ରକ୍, ଯାହାକି ସ୍ୱାମୀ ଘଟଣାସ୍ଥଳରେ ମୃତ ହୋଇଛନ୍ତି ଏବଂ ସ୍ତ୍ରୀ ଗୁରୁତର ହୋଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଅଗ୍ନିଶମ କର୍ମଚାରୀ ମୃତଦେହକୁ ଉଦ୍ଧାର କାମରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇପାରୁନି। ଆମେ ଘଟଣାସ୍ଥଳରେ ଅଛୁ। ଟ୍ରକ ଚାଳକ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ମୃତ ସ୍ୱାମୀ ହେଉଛନ୍ତି ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ରଗଡ଼ି ସାହିର ଶ୍ୟାମସୁନ୍ଦର ନାୟକ ବୋଲି ଜଣାପଡିଛି। ଶ୍ୟାମସୁନ୍ଦର ତାଙ୍କ ସ୍ତ୍ରୀକୁ ନେଇ ଶ୍ୱଶୁର ଘରକୁ ଯାଇଥିବା କଥା ଯାହା ତାଙ୍କ ସମ୍ପର୍କୀୟ ଠାରୁ ଶୁଣିବାକୁ ମିଳୁଛି। ସେ ଶ୍ୱଶୁର ଘରୁ ଯାଇ ଫେରୁଥିଲେ, ଯାହାକି ସପ୍ତଶଯ୍ୟା ଆଡୁ ଢେଙ୍କାନାଳ ଟାଉନ ଅଭିମୁଖେ ଫେରୁଥିବା ବେଳେ ଇଏ ମହିଷାବାଦ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଯାହାକି ଟ୍ରକ୍ ତଳେ ଚାପି ହୋଇ ରହିଛି ଏବଂ ଫାଉଡା ଧରି ଯାହା ଦେଖୁଛନ୍ତି ଭିଜୁଆଲ ଯାହା ଦେଖିବାକୁ ମିଳୁଛି, ତ ଫାଉଡା ଧରି ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ମାନେ ଚକା ତଳୁ ଖୋଳି ତାଙ୍କ ମୃତଦେହକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ସମ୍ପର୍କୀୟ ମାନେ ଆସିଥିଲା ପରେ ଏଠି ଉତ୍ତେଜନା ମଧ୍ୟ ସୃଷ୍ଟି ହେଇଛି। କିଭଳି ଭାବରେ ପିଡିଏଫ ଚାଉଳ ଭର୍ତ୍ତି ଥିବା ଟ୍ରକଟି ବେପରୁଆ ଗାଡି ଚାଳନା କରୁଥିଲା, ସେଥିପାଇଁ ମଧ୍ୟ ଉତ୍ତେଜନା ସୃଷ୍ଟି ହେଇଛି। ଏଲିନା।
ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ଟ୍ରକ୍ ତଳେ ଏବେ ବି ଚାପି ହୋଇ ରହିଛି ମୃତଦେହ, ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ପତ୍ନୀଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କର ଚିକିତ୍ସା ଚାଲିଛି।